63 ଫୁଟର ଗଣେଶ କରି ଏଥର ଚର୍ଚ୍ଚାରେ ଅଛନ୍ତି ଭୁବନେଶ୍ୱର ନୟାପଲ୍ଲୀର ନୂଆସାହି। ଏଠାରେ ପ୍ରଭୁ ରାମଚନ୍ଦ୍ରଙ୍କ ଅବତାରରେ ପ୍ରଭୁ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ଆପଣମାନଙ୍କୁ ମୁଁ ସେ ଚିତ୍ର ଦେଖେଇବି। ସାରା ଓଡ଼ିଶାରୁ ସନ୍ଧ୍ୟା ହେଲେ ସାରା ଓଡ଼ିଶାରୁ ଯୁବପିଢ଼ିମାନଙ୍କର ଏଠି ଭିଡ଼ ଲାଗୁଛି ସେଲ୍ଫି ଏବଂ ଭିଡ଼ିଓ କରିବା ପାଇଁ। ଏବଂ ଗୋଟାଏ ପ୍ରକାର ଆମେ କହିପାରିବା, ଏଇ ଯେଉଁ ମୂର୍ତ୍ତି ରହିଛି, ଏ ମୂର୍ତ୍ତି ବର୍ତ୍ତମାନ ଟ୍ରେଣ୍ଡିଂରେ ରହିଛି, ଯାହାକୁ ଦେଖି ସନ୍ଧ୍ୟା ହେଲେ ଯୁବପିଢ଼ିମାନେ ଏଠି ଅସଂଖ୍ୟ ଭାବରେ ଭିଡ଼ ଜମାଉଛନ୍ତି। ତେବେ ଏଇ ଯେଉଁ ପ୍ରୟାସ ରହିଛି, ଯେଉଁ ଆଖଣ୍ଡଳମଣି ସେବା ସମାଜର ଯେଉଁ ମେମ୍ବର୍ସ ତାଙ୍କର ଯେଉଁ ପ୍ରୟାସ ରହିଛି, କେତେ ଦିନର ପ୍ରୟାସ ରହିଛି ଏବଂ କେମିତି ସେ ଭାବିଲେ ବା କେମିତି କ'ଣ କ'ଣ ଚିନ୍ତା କଲେ ଏଇଭଳି ମୂର୍ତ୍ତି ତିଆରି କରିବାକୁ, ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଆସନ୍ତୁ।
Organising secretary.
କ'ଣ କହିବେ, ଆଜି ଆପଣ ଏଇ 63 ଫୁଟର ଗଣେଶ କରି ଆଜି ସାରା ଓଡ଼ିଶାରେ ଆପଣଙ୍କ ନାଁ ଚର୍ଚ୍ଚାରେ ରହୁଛି ଏବଂ ଲୋକମାନେ ଇନଷ୍ଟାଗ୍ରାମ ଦେଖି ଫଲୋ କରି ଆପଣଙ୍କ ଏ ଜାଗାକୁ ଆସୁଛନ୍ତି, କ'ଣ କହିବେ?
ବହୁତ ଦୂରରୁ ଲୋକ ଆସୁଛନ୍ତି ଆଉ ସନ୍ଧ୍ୟାବେଳେ ବହୁତ ଭିଡ଼ ବି ହେଉଛି। ସେଥିପାଇଁ ଆମେ ବ୍ୟାରିକେଡ଼୍ସ କରିଛୁ, କ୍ୟାମେରା ଲଗେଇଛୁ। ତାପରେ 200 ଭଲେଣ୍ଟିୟର୍ସ ଆମର ଅଛନ୍ତି, ସବୁ ରୁଟ୍ରେ ଗାଡ଼ିକି ମାନେ ପାର୍କିଂ କରିକି ଇଏ କରୁଛନ୍ତି। ବହୁତ ଭିଡ଼ ରହୁଛି ସନ୍ଧ୍ୟାବେଳେ, ଏମିତି ରୋଡ଼ରେ ଆପଣ ଚାଲି ବି ପାରିବେ।
ଆଚ୍ଛା, ଏ ଯେଉଁ କଥା, CCTV ସବୁ ଲାଗିକି ଅଛି।
CCTV ଲାଗିକି
ଏ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଆମେ ସାରା ଯଦି କହିବା ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା, ଜଟଣୀ ଗଣେଶ ପୂଜା ଏବଂ ତାଙ୍କଠାରୁ ମାନେ କହିଲା ଭଳିଆ ପୁରା ଚର୍ଚ୍ଚାରେ ମାନେ ଅଛନ୍ତି ଆପଣ। ଏଇସବୁ କଥା କେମିତି ମନକୁ ଆସିଲା, ଆପଣ ଚିନ୍ତା କଲେ ଏତେ ବଡ଼ ଗଣେଶ
ନାଇଁ, ଗଣେଶ ତ ପ୍ରତିବର୍ଷ ଆମର ହୁଏ। ଆର ବର୍ଷ 56 ଫିଟ୍ ହେଇଥିଲା।
ଆଚ୍ଛା ଆଚ୍ଛା
ତ ସେବେଠୁ ଆମର କୋର୍ କମିଟି ମେମ୍ବର୍ସ, ଆମର ଭଲେଣ୍ଟିୟର୍ସ, ଆମର ସିନିୟର୍ସ ମାନେ ଆମେ ସବୁ ବସିକି ଡିସାଇଡ଼୍ କରିଥିଲୁ କି ଆମେ ଏମିତି ଏମିତି ଆମର ପ୍ଲାନିଂ ସେବେଠୁ ହୁଏ ଯେବେ ଗଣେଶ ପୂଜା ସରେ।
ପାଖାପାଖି କେତେ ଦିନ ଲାଗିଥିଲା ଏଇ ମୂର୍ତ୍ତି ତିଆରି କରିବା ପାଇଁ?
2 ମାସ।
2 ମାସ ଲାଗିଥିଲେ ଆପଣମାନଙ୍କ ସହଯୋଗରେ?
ସହଯୋଗ।
ଆପଣମାନଙ୍କ ପୁରା ସହଯୋଗ।
ଆଜ୍ଞା, ସମସ୍ତ କର୍ମକର୍ତ୍ତା, ସମସ୍ତ ଭଲେଣ୍ଟିୟର୍ସ, ସମସ୍ତଙ୍କ ସହଯୋଗ।
ଯୋଉ ମେଢ଼ ସବୁ ତିଆରି ହେଇଛି ସମସ୍ତଙ୍କ ସହଯୋଗ। ମେଢ଼ ଯେଉଁ ତିଆରି ହେଇଛି, କ'ଣ ଷ୍ଟାର୍ଟିଂରୁ ତିଆରି ହେଇଥିଲା 2 ମାସ ନା ତା ପୂର୍ବରୁ?
ତା ପୂର୍ବରୁ ତିଆରି ହେଇଥିଲା।
ତା ପୂର୍ବରୁ ତିଆରି ହେଇଥିଲା। ତ ଆମ ଆଉ କଥା ହେବା, ଆଉ ଜଣେ ମେମ୍ବର୍ସ ଅଛନ୍ତି। ଏ ନାଁ କ'ଣ?
Debabrata Mohanty, media coordinator, Shri Shri Akhandalamani Seva Sansad.
କ'ଣ କହିବେ, ଆଜି ଆପଣ ପୁରା ଚର୍ଚ୍ଚାରେ ବି ଅଛନ୍ତି, ଆମେ ବି ଦେଖିକି ଆସିଛୁ ଇନଷ୍ଟାଗ୍ରାମ, କ'ଣ କହିବେ?
ଦେଖନ୍ତୁ, ନୂଆ ସାହି ସବୁବେଳେ ନୂଆ କିଛି ନୂଆ କରିକି ନୂଆ ଇତିହାସ ସୃଷ୍ଟି କରିବାକୁ ଚେଷ୍ଟା କରେ। ଚଳିତ ବର୍ଷ ସେଥିରେ ଆଉ ଗୋଟେ ପାଦ ଆଗକୁ ଯାଇକି ଚଳିତ ବର୍ଷ ଆମର ଓଡ଼ିଶାର ସର୍ବବୃହତ ଗଜାନନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବତାରରେ ନୂଆସାହି ରାଜକୁମାର ଥାନରେ ନୂଆସାହି ପୂଜା ମଣ୍ଡପରେ ବିରାଜମାନ କରିଛନ୍ତି, ଯାହାକି ଆମର ଏଇ ଯେଉଁ ମହୋତ୍ସବ ଚାଲିଛି, ଏଇଟା ଆମର ନୂଆସାହି ଗଣେଶ ମହୋତ୍ସବ। ଏଇ ଯେଉଁ ଆମର ଆପଣ ଯେଉଁ ସୁନ୍ଦର ମୂର୍ତ୍ତିଟି ଦେଖୁଛନ୍ତି, ଆମର ଯିଏ ଓଲ୍ଡ ଟାଉନ୍ର ଅଛନ୍ତି ଅରୁ ମହାପାତ୍ର ୱିଥ୍ ତାଙ୍କର 25 ଜଣିଆ ଟିମ୍, ଯେଉଁମାନେ କାଲକାଟା, ବମ୍ବେର ତାଙ୍କ ମିସ୍ତ୍ରୀମାନେ ଅଛନ୍ତି, ସେମାନଙ୍କ ସହାୟତାରେ ଏବଂ ଆମ କ୍ଲବ୍ର ସଦସ୍ୟମାନଙ୍କ ସହଯୋଗରେ ଏଇ ସୁନ୍ଦର ମୂର୍ତ୍ତିର ନିର୍ମାଣ କରାଯାଇଛି। ଏଇ ମହୋତ୍ସବ 7 ଦିନ ଧରିକି ଚାଲିବ। 7 ଦିନ ଧରିକି ଓଡ଼ିଶା ଏବଂ ଓଡ଼ିଶା ବାହାର ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ନାମୀ ଦାମୀ କଳାକାରଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣମାନେ ତ ଜାଣିଥିବେ ବୋଧେ, ଓଡ଼ିଶାରେ ଏବେ ଟ୍ରେଣ୍ଡିଂରେ ଚାଲିଛି ନୂଆସାହି ଗଣେଶ ମହୋତ୍ସବ। ଆଉ ଯେଉଁଥିପାଇଁ ଆଜି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ।
କଥା ହେବା, କ'ଣ ନାଁ କହିଲେ?
ସୁମନ ସାମନ୍ତରାୟ।
ଲୋକ କେମିତି କ'ଣ କହୁଛନ୍ତି, ମାନେ ଆପଣଙ୍କର ଏଇ ଜାଗାକୁ ଆସି ଗଣେଶଙ୍କୁ ଦେଖି କେମିତି କ'ଣ ତାଙ୍କର ଫିଡ଼ବ୍ୟାକ୍ ରହୁଛି?
ଲୋକଙ୍କ ଫିଡ଼ବ୍ୟାକ୍ ରହୁଛି, ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେ ଭାବି ପାରୁନାହାନ୍ତି ଗଣେଶ ଏମିତି ବି ଅଛନ୍ତି। ସେ ଫାଷ୍ଟ ଆସିକି ଦୂର ଦୂରରୁ ଲୋକ ଆସୁଛନ୍ତି, ସେ ଖାଲି ଟ୍ରେଣ୍ଡ ଦେଖିକି ଆସୁଛନ୍ତି।
କୋଉଠୁ ଲୋକ ତଥାପି ଆସୁଛନ୍ତି?
ଲୋକ କଟକରୁ ଆସୁଛନ୍ତି, ପୁରୀରୁ ବି ଆସୁଛନ୍ତି, ଖୋର୍ଦ୍ଧାରୁ ବି ଆସୁଛନ୍ତି। ଲୋକ ଟ୍ରେଣ୍ଡ ଦେଖିକି ଆସୁଛନ୍ତି, କିନ୍ତୁ ସେ ଭାବୁଛନ୍ତି କି ଟ୍ରେଣ୍ଡ ଯାହା ଦେଖୁଛନ୍ତି ସେ ମିଛ, କିନ୍ତୁ ଏଇଠି ଆସିକି ସେ ଦେଖିବାକୁ ପାଉଛନ୍ତି ଏଇଟା ସତ୍ୟ। ସ୍ୱୟଂ ଗଜାନନ ସ୍ୱୟଂ ନିଜେ ଚାଲିକି ଆସୁଛନ୍ତି, ସେ ଲୋକଙ୍କ ପାଇଁ ଆସୁଛନ୍ତି ସିଏ।
ତେବେ କ'ଣ କହିବାକୁ ଚାହିଁବେ, ମାନେ ଏଇଭଳି ଆପଣ ଗୋଟେ ଏତେ ବଡ଼ ପ୍ରୟାସ କଲେ ଏବଂ ଲୋକଙ୍କୁ ଗୋଟେ ତାଙ୍କ ମନମୁଖୀ ଗୋଟେ ମାନେ ଦେଖେଇଲେ, କ'ଣ କହିବାକୁ ଚାହିଁବେ?
ସବୁ ଲୋକଙ୍କ ପାଇଁ, ସବୁ ପ୍ରଭୁଙ୍କ ଇଚ୍ଛା। ତାଙ୍କର ଯଦି କାମ ନଥା, ସିଏ ଯଦି ନ କରିବେ, ଆମେ ହେଲା ତାଙ୍କ ହାତ। ସିଏ ନିଜେ ଚାହୁଁଛନ୍ତି ଲୋକଙ୍କୁ ଆମେ ଏଇ ଅବତାରରେ ଦେଖାଦେବାକୁ।
ନେକ୍ସଟ ଇୟର କେମିତି କ'ଣ ପ୍ଲାନ୍?
ନେକ୍ସଟ ଇୟର ଏଇ ବର୍ଷର ପୂଜା ଆମର ସରିଲେ ପୁଣି ଆମର ମିଟିଂ ହେବ। ଏ ବର୍ଷର ଆମେ ଯାହା ଭୁଲ କଲୁ, କ'ଣ ନ କଲୁ, ଯାହା ସୁଧାରି ପାରିବୁ, ସେଇ ନେକ୍ସଟ ବର୍ଷ ପାଇଁ ଆମେ ସେଇ ଜିନିଷଟା ପ୍ଲାନିଂ କରିବୁ।
ସିଧାସଳଖ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ତାଙ୍କର ପ୍ରତ୍ୟେକ ବର୍ଷ ପ୍ଲାନ୍ ରହୁଛି କି କେମିତି ଆଗକୁ ବଢ଼ିବେ ଏବଂ ଆଠୁ ଆହୁରି ବହୁତ ବହୁତ ସୁନ୍ଦର ଦୃଶ୍ୟ ଲୋକଙ୍କୁ ଦେଖାଇ ପାରିବେ। ଏଠି ଭକ୍ତ କିଛି ଅଛନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା, କେଉଁଠୁ ଆସିଛନ୍ତି?
ନୟାପଲ୍ଲୀ, ମନୋରମା ଜେନା।
ଏଠି ମୂର୍ତ୍ତି ଗଣେଶଙ୍କ କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଏଥର କ'ଣ ତ 60 ଫୁଟ, 63 ଫୁଟ ଗଣେଶ।
ଆପଣଙ୍କ ଏରିଆରେ ଏତେ ବଡ଼ ଗଣେଶ ତିଆରି ହେଇଛି, ଯୋଉଠିକି କୋଣ ଅନୁକୋଣରୁ, ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି ଲୋକ ଦେଖିବା ପାଇଁ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଆଉ କ'ଣ କହିବି, ଆମେ ବି ସେଇ ଦେଖିବା ପାଇଁ ଆସୁଛୁ।